ପହଞ୍ଚିଗଲୁ ଆଉ ବସ୍ରୁ ଏବେ ଓହ୍ଲେଇଲୁ ଆଉ ଯାଉଛୁ। ଦେଖିବା କୋଉ ଦୋକାନ ଯାଉଛୁ ଆମେ ସପିଂ ପାଇଁ, କ'ଣ ପାଇଁ ଆସିଛୁ। ଆପଣ ଆମ ଭିଡ଼ିଓ ଦେଖୁଥାନ୍ତୁ, ଜାଣିବେ ଆମେ କ'ଣ ପାଇଁ ସପିଂ ଆସିଛୁ। ଆଜି ହଠାତ୍ ପ୍ଲାନ୍ ହେଇଛି, ତେଣୁକରି ହଠାତ୍ ନାହିଁ, ଆଗରୁ ପ୍ଲାନ୍ ଥିଲା, କିନ୍ତୁ ଆପଣ ଆମର ବ୍ଲଗ୍ଟା ଦେଖିକି ଜାଣିବେ ଆମେ। ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ। ରେଟ୍ କେତେ ଦେଖିଥିବେ, କିନ୍ତୁ ଆମ ମାଉସୀ କ'ଣ କରୁଛନ୍ତି ନା 30 ଟଙ୍କାରେ ସବୁ ଦେଇ ଦେଉଛନ୍ତି, ଶସ୍ତାରେ ବସ୍ତା। ଖୁଡ଼ି ପୁରା ଆମର ଶସ୍ତାରେ ପାଇଯାଇଛନ୍ତି ଆଜି ପୋଟଳ, ତେଣୁକରି ପୁରା ଖୁସିର ନସରେ।
ଖୁସି।
ପୋଲିସ ଷ୍ଟେସନ କାହିଁ ତାର ଇଏଟା କୁଆଡ଼େ ହେଲା? ହାଇଟ୍ ଅଛି।
ଆରେ, ପତାକାଟା ବି ବର୍ଷାରେ ଭିଜିକି ପୁରା ଲାଗି ଯାଇଛି ପୁରା।
ହଁ, ଆମର ହେଉଛି କେଉଁଝର ଆମର ପୋଲିସ ଷ୍ଟେସନ।
ଏଇ ସ୍ପିଡରେ ଚାଲିବା, ସ୍ପିଡ।
ଏ ଦିଅ ନା ପୂର୍ଣ୍ଣିମା ଦିଦି, ନେବା ଦିଅ। ଏଗୁଡ଼ା କେତେ ଲେଖା? ଏଇଟା କ'ଣ ଛତୁ? ଏଇଟା ଗୋଟେ ଆଉ ଏଇଟା ଭଲ ଲାଗିବ ଜାଗା। କେତେ ଲେଖା କରୁଛ?
ନା ମୁଁ
130 ଟଙ୍କା। ଚାଲ ଚାଲ ପଳେଇବା। ଗେଲୁ ମାମା ଖାଲି କିଛି କାମ ନାହିଁ, ସେ ଖାଲି କାଖେଇ ହେବ। ଦେଖୁନ, ଘଟଗାଁ ବସଷ୍ଟାଣ୍ଡ। ଆଉ ଯଦି ଯିଏ ତାରିଣୀ, ମା ତାରିଣୀଙ୍କର ଯିବେ ମନ୍ଦିର, ଏଇଠି ଅଛି ଘଟଗାଁ ବସଷ୍ଟାଣ୍ଡ। ଆଜି ରୂପାଲି ପାଖକୁ ଆମେ ଯାଉଛୁ। ଏଇଟା କି ମନ୍ଦିରଟା? ପଦ୍ମ ପୋଖରୀ ଯେ ପଦ୍ମ ଫୁଟିଛି। ବର୍ତ୍ତମାନ ଆମର ମୋନାଲିସା ଦିଦି ଯାଉଛନ୍ତି। ଏତେ ବଡ଼ ପୋଖରୀ ଅଛି, ତେଣୁକରି ଦେଇକି ଆସ ଯାଅ।
ନା, କିଛି ଯା।
ଏ ତମ ଘର କେବେ ପହଞ୍ଚିବ କହନା? ସିଏ ବି କେତେ ଦୂର ଚାଲିକି ଆସିଛି, ରେଡ଼ି ବି ହେଇନି। ଏଠି ଯିବା ପାଇଁ ଜାଗା ନାହିଁ ପୁରା। ଦେଖିଛୁ ନା ଟିକେ ପୋଖରୀଟା? ଏଗୁଡ଼ା କେତେ କେତେ ଟଙ୍କା ଭାଗ? ହଁ, ଠିକ୍ ଅଛି। ସେଠି 20 ଟଙ୍କା ଭାଗ ଥିଲା। ଚାଲ ମାମା, ଚାଲ ଚାଲ, ଏଇଠି ପରେ ରାଧାକୃଷ୍ଣ ମନ୍ଦିର ପାଖକୁ ଚାଲ। ଏଇଠିକି ଆସିବା ଭାଉଜ, 6 ତାରିଖ ଜନ୍ମାଷ୍ଟମୀ। ହଁ, ଏଇଟା ହେଉଛି ଶିବ ମନ୍ଦିର, ସେପଟେ ରାଧାକୃଷ୍ଣ ମନ୍ଦିର। ସେପଟେ ପଶିକି ଏଇଠି ବାହାରିବ, ଏଇପଟେ ସେପଟେ ଗୋଟେ ପାହାଚ ଅଛି। ଫାଇନାଲି ପୂଜା ଦୋକାନ। ଏତେ ଜିନିଷ ନାହିଁ। ଏପଟେ ଗୋଟେ ଫୁଲ। ଏଇଟା ସବୁ ପୂଜା ସାମାନ, ପୂଜା ସାମାନ ବି ନିଆ ହେଉଛି। ଦେଖିବା, ପୂଜା ସାମାନ ତ ନେଉଛି, କ'ଣ କରାଯିବ ନିହାତି ତ। ମାର୍କେଟର ରାକ୍ଷୀ ଦୋକାନ ପୁରା ମସ୍ତ ହେଇଛି। ଗଲାବେଳେ କିନ୍ତୁ ଏଠି ପଶିକି ଯାଏ, ମାନେ ନେଇକି ଯିବା ଦୁଇଟା ରାକ୍ଷୀ। ଦେଖନ୍ତୁ, ଏବେ ସବୁ ଜିନିଷ କିଣା ଚାଲିଛି। ଗେହ୍ଲା ଜମା ବି ଟୋଟାଲି ମାନେ ଖାଇ ରହୁନି। ସବୁ କିଣା ସରିଲା, ଏବେ ଯିବୁ। ଏଇଟା ହେଉଛି ପୂଜା ସାମଗ୍ରୀ ଦୋକାନ। ଆସିବେ, ନେଇଯିବେ ଭଲ। ବର୍ତ୍ତମାନ ଷ୍ଟେସନାରୀ ଦୋକାନ, ଡେଲି ମାର୍କେଟର ସବୁ କଳା କଳା। କୁଡ଼ିମାନେ ମୋର କୁଆଡ଼େ କୁଆଡ଼େ ଗଲେଣି ଯେ ଏତେ କ'ଣ ପାଇଁ ଏମିତି? ଚାଲ ମାମା। ଧୀରେ ଧୀରେ ଆମେ ଚାଲିବୁ। ମୋତେ ଲାଗୁଛି ଭୂତ କୋଠିରେ ପଳେଇ ଆସୁ। ଫାଇନାଲି ଆମେ ପହଞ୍ଚିଗଲୁ। ତୁମେ ଗେଲୁ କ'ଣ ପାଇଁ ଦୌଡ଼ୁଛ? ଗୋଟେ ହୋଟେଲରେ ଏ ତ ଯେମିତି ପୁରା ଖାଇସାରିଲାଣି, ଭୋକରେ ପୁରା ଆଟୁପାଟୁ ହେଉଛି। ଖୁଡ଼ି, କ'ଣ ଖାଇଲ? ଏଇଟା କ'ଣଟା ସିନା?
ଏଇଟା ଗୋଟେ ଇଏ ଭେଜିଟେବଲ୍।
ଏଇ ଛୁଆଟାର ଖାଲି ମିଠାରେ ପସନ୍ଦ। ସାଧା ହେଲେ ବି ଟେଷ୍ଟ ଅଛି। ପିଆଜ ରସୁଣ ନାହିଁ। ଭାଉଜ, ଦେଖ ଏଇ କାନଫୁଲଟା ଯେମିତି କିଣି ପକେଇବା ଏଇଟା। ଏଇଟା ଭଲ ନୁହଁ।
ମୁଁ ନେଇଥିଲି, ହଁ, ଭଲ। ମୁଁ ନେଇଥିଲି ଭିତର ବାବୁ ଚୁଟି ପଳେଇବା ପାଇଁ ଯାଇଥିଲେ ଆଉ ନିନି ପ୍ରୋଗ୍ରାମ ଥିଲା।
7 ପ୍ରକାର, 9 ପ୍ରକାର ଆମର ଫଳ ଦରକାର। ତେଣୁକରି ଏଠି ସେଉ ଆଉ କ'ଣ କ'ଣ ଅଛି ଗଣି ଗଣି ସାତଟା, ସାତଟା, ସରି, ନଅଟା ନେଉଛନ୍ତି।
ଏମିତି ଅଛି।
ନାସପାତି ବୋଲି ନା ଆଜି ଜାଣିଲି, ମୁଁ ଦେଖିଛି। ମୁଁ ଏଗୁଡ଼ା ସେଉ ବୋଲି ଭାବେ, ସେଉ ସହିତ ଅଛି ଖେକଡ଼ି।
ଇଏ ଗୋଟେ ମାନେ କିଏ?
ଆମ ରୂପାଲି, ଇଏ ତାଙ୍କ ଫ୍ରେଣ୍ଡ ନା, ତାଙ୍କ ଫ୍ରେଣ୍ଡ ଆସିଛନ୍ତି। ଆଉ ଇଏ ମୋତେ ଖୁଡ଼ି, ତମେ ଜାଣିଛ, ଆଉ ମୋତେ ଖାଇଟା ଖାଲି ଖାଇବା କିଛି କାମ ନାହିଁ ତାର ହେଲା। ଆଉ ୟାକୁ ଦେଖନ୍ତୁ। ଏ ଗେଲ ମାମା, କ'ଣ କରୁଛ? ଆଉ ଇଏ ବି ଖାଉନି, ଇଏ ବି ଖାଲି ଖାଇବା, ଆଉ କିଛି ନାହିଁ।
ମାର୍କେଟିଂ। ହଁ, ଏବେ ହେଉଛି ଆସିଲୁ ଚପଲ ଦୋକାନ। ସେ ହେଉଛି ସେପଟେ ଅଛି ରିଙ୍କୁ ଭାଇ ଦୋକାନ। ଏବେ ଆସିଲୁ ଚପଲ ଦୋକାନକୁ, ଯାଇଛନ୍ତି ଖୁଡ଼ି। ଦେଖନ୍ତୁ, ସପିଂ ଚାଲିଛି ବର୍ତ୍ତମାନ। କାଜୁ ଦେଖିନି। ମୁଁ କଣ, ମୁଁ ଅଣା ଖୋଜି ପାଉନି, ମୋର ଅଣା ଦରକାର। ମୁଁ ଅଣା ପାଉନି। ଦେଖନ୍ତୁ, ମୁଁ ଏଇ ପାଣି ବୋଟଲଟା ନେଲି। ମୁଁ ଏଇଟା ନେଲି, ଏଇଟା ହେଉଛି ବୋଟଲ। ତାପରେ ମୁଁ ଏଇଟା ହେଉଛି ପାସ୍ତା ନା କ'ଣଟି, ଆଲମଣ୍ଡ, ଏଇଟା ଗୋଟେ ନେଲି। ଆଉ ଏଇଟା ତ ତୁମେ ଜାଣିଛ ମୁହଁରେ ମାରନ୍ତି। କ'ଣ ଏଇଟା କୁହନ୍ତି?
କ୍ଲିନ୍ କ୍ଲିୟର।
ତୁମେ ଏଇଟା କମେଣ୍ଟ କରିକି କହିବ ଏଇଟା କେଉଁ କ୍ରିମ୍, ମାନେ କ'ଣ ଫେସ୍ ୱାଶ୍।
ଫେସ୍ ୱାଶ୍। ମୁଁ ତ କହିଦେଲି ଆଉ।
ଏ ତୁମେ କହିଦେଲ, ମୁଁ ଟିକେ ମାନେ କହୁଥିଲି ବାସ୍ ସେତିକି। ଆଉ କାଲି କ'ଣ କ'ଣ ନେଇଛି ସବୁ ସେଇଠି ଅଛି।
ଏ ଚକୋଲେଟ୍ ଗୁଡ଼ା ମସ୍ତ ଲାଗୁଛି।
ଏ ହେଉଛି ମୁଡ଼କି, ଦେଖିଦିଅ ଟିକେ ମୁଡ଼କି, ମାଇ ଫେଭରେଟ୍ ମୁଡ଼କି। ଏଠି କିନ୍ତୁ ଖୁଡ଼ି ମାନେ ସବୁ ଆଳୁ ବାଛିବାରେ ବ୍ୟସ୍ତ। ମୋର 5 କିଲୋ, ଆଉ କାହାର କେତେ କିଲୋ କୁହ ଆଳୁ? ହଁ, ତମେ କେତେ କିଲୋ ନେବ? ତମେ କେତେ କିଲୋ ଆଳୁ ନେବ? ନାଇଁ।
ଫାଇନାଲି ଆମେ ଘରକୁ ପହଞ୍ଚିଗଲୁ। ଆଉ ମୋନାଲିସା ଦିଦିମାନେ ସେପଟେ ପଳେଇଲେ, ଆମେ ଏପଟେ ପଳେଇ ଆସିଲୁ ଆଉ ଥରେ ବସ୍, ଷ୍ଟାଫ୍ ବସ୍ରେ। ଆଉ କାଲି ସକାଳେ ଦେଖିବା କ'ଣ ହେଉଛି। ଆଜି ତ ସବୁ ଜିନିଷପତ୍ର ସବୁ ସପିଂ ହେଲା, କାଲି ସକାଳେ ଜାଣିବେ କାଲି କ'ଣ ହେବ। ଆଉ ପୂଜା ଜିନିଷ କ'ଣ ପାଇଁ ଅଣା ହେଲା, ମାର୍କେଟିଂ ଆଜି କ'ଣ ପାଇଁ ହେଲା ଜାଣିବେ। Thank you, good night. Hi friends, good morning, good afternoon. ଏବେ ଗୁଡ୍ ଆଫ୍ଟରନୁନ୍ ହେଇଗଲା। ଆଉ ପୂଜା ସାମାନ ସବୁ କିଛି ମାନେ ସଜଡ଼ା ସଜଡ଼ି ଚାଲିଛି। ଆଜି ଘରେ ସବୁ ଉପାସ ଅଛନ୍ତି। ଆଉ କିଛି ସମୟ ପରେ ଗୋଟେ ଟାଇମ୍ ଦେଖା। ଏବେ ହେଇଛି 1:24 ହେଇଛି। ଆଉ ସମସ୍ତେ ୱେଟିଂ ଲିଷ୍ଟ ଅଛନ୍ତି। ଆଜି ରୋଷେଇବାସ କିଛି ବି ହେଇନି। ଆଉ ଟିକେ ପରେ ଏଇ ହେଉଛି, ଇଏ ହେଉଛି ମୋର ବଡ଼ ଦିଦିର ସାନ ପୁଅ, ଆଉ ସେ ହେଉଛି ବଡ଼ ଝିଅ, ଆଉ ଏଠି ତ ପୂର୍ଣ୍ଣିମା ଦିଦି, ଆଉ ସେଠି ହେଉଛି ନାନୀ ଆସିଛନ୍ତି, ତ ସୀମା। ଆଉ କିଛି ସମୟ ପରେ ଗୋଟେ ହେଇଗଲାଣି, 2ଟା 3ଟା ପାଖାପାଖି ସେ ଗାଁରୁ ହେଉଛି ବଡ଼ ଭାଇ ଆଉ ଭାଉଜ ତାଙ୍କ ଝିଅ ଆସିବେ। ଦେଖିବା ସନ୍ଧ୍ୟାବେଳେ ପୁଣି କ'ଣ ହେଉଛି। ସବୁ ଜିନିଷପତ୍ର ଯୋଗାଡ଼ ଚାଲିଛି। ସମସ୍ତେ ଉପାସରେ ବି ଅଛୁ। ଆଉ ମୁଁ ବି ଉପାସରେ କେମିତି ଦେଖାଯାଉଛି ଆଜି? ମୁଁ କିନ୍ତୁ ବିନ୍ଦାସ ଅଛି, ଉପାସ ଅଛି ଆଜି ପୁରା ସଂସାର। ଆଉ ଛଡ଼ା ଗଲା ଭିଡ଼ିଓ, ତେଣୁକରି ମୁଁ ମନେ ପଡ଼ିଲା, ଓହୋ, ମୋର ବ୍ଲଗ୍ଟା ମୋର ଅଧା ଅଛି। କାଲି ସବୁ ସପିଂ କରାହେଇଥିଲା, ଆଜି କ'ଣ କରାଯିବ ସେଗୁଡ଼ା ସବୁ ମୁଁ କହିଥିଲି। କ'ଣ ଫଟୋ ଉଠେଇବି? ଚାଲ ବସ, ଭଲକି ବସ। ଷ୍ଟାଇଲ୍।
ସେ ରେଡ଼ି ହେଇଗଲାଣି, ତେଣୁକରି ମୁଁ ଟିକେ ତାକୁ ଫଟୋ ଉଠେଇଦିଏ। ଆଉ ଥରେ ମୁଁ ଦେଖେଇବି ଯେ କ'ଣ କ'ଣ ସବୁ ରେଡ଼ି ହେଲା, କ'ଣ ପାଇଁ ହେଉଛି ସବୁ ଉପାସ ଅଛି, କ'ଣ ପାଇଁ ସନ୍ଧ୍ୟାରେ କେମିତି କ'ଣ ହେବ, ମୁଁ ସବୁ ଜଣେଇବି। ଟିକେ ତାକୁ ମୁଁ ଫଟୋ ଉଠେଇଦିଏ, ପୋଜ୍ କରୁଛନ୍ତି ଅଛି ତ ସେଥିପାଇଁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସରିଗଲା ଟ୍ୟୁସନ୍ ସରିଲା। ଟ୍ୟୁସନ୍ ସରିଲା ନାହିଁ, ମାନେ ଟ୍ୟୁସନ୍ ସରିକି ଏବେ ମୁଁ ଘରକୁ ଯିବି। ଆଉ ସେଠି ତ ଆମର କ'ଣ ଚାଲିଛି ମୁଁ ଦେଖେଇବି ବୋଲି କହିଥିଲି, କେଉଁଥିପାଇଁ ଆଜି ସବୁ ଦିନ ବେଳେ ଏଗୁଡ଼ା ସବୁ ପ୍ରିପାରେସନ୍ ହେଉଥିଲା। ବର୍ତ୍ତମାନ ଏବେ ଯିବୁ। ଆଉ ଛୁଆ ଗୁଡ଼ା ତ ପଳେଇଲେନି, ଆଉ ଏଇ ଭେଣ୍ଡି ଛୁଆ ଗୋଟେ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇନା ଘରକୁ ଯାଉଛୁ। ଦେଖିବା ସେଠି କ'ଣ
ଆପଣଙ୍କର ଜାଗା ହେଇଯିବ ବୋଲି।
ଭାଉଜ ଠିକ୍ ଅଛି, ଶୋଇ ପଡ଼ିଛି ଆମର ଛୁଆ। ବାପାକୁ କୁହ, ବାପା ଚେଞ୍ଜ କରୁନାହାନ୍ତି। ମା କ'ଣ ତ ବାପାକୁ। ଆମ ଘରେ ବର୍ତ୍ତମାନ ପୂଜା ଆରମ୍ଭ ହେବ। ଆଜି ହେଉଛି କାଲି, ଆଜି ପୂଜା ଥିଲା, ତେଣୁକରି ଆମର କାଲି ସବୁ ସପିଂ ପାଇଁ ଯାଇଥିଲୁ ସବୁ ଜିନିଷପତ୍ର। ବାହାରେ ତ ପୂଜା ଚାଲିଛି ଦେଖିଲେ। ଆଉ ଆଜି ରାତି ପର୍ଯ୍ୟନ୍ତ ପୂଜା ଚାଲିବ, ହୋମ ଚାଲିବ। ଆଉ ଇଏ ତ ବଡ଼ ନାନୀ ଆସିଛି, ଆଉ ଯାହା ରୋଷେଇ ଟିକେ କରିଦେବ, ଆମେ ଟିକେ ଖାଇବୁ। ନାନୀ ରୋଷେଇ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଉପାସ ଅଛି, ତଥାପି ହେଉଛି ଟ୍ୟୁସନ୍ ଗଲି। ଟ୍ୟୁସନ୍ ଯାଇକି ଆସିଲି, ପୁଣି ଛକ ଯାଇଥିଲି ଚାଲି ଚାଲି। ସେଠି ପୁଣି ଗୋଟେ ଷ୍ଟୁଡେଣ୍ଟ ସେଟା ଘରେ ହେଉଛି ଆମେ ଭିଡ଼ିଓ ବନେଇଲୁ। ତାପରେ ଆସିଲି। ଏଇନା ବର୍ତ୍ତମାନ ହେଉଛି ପୂଜା ଆରମ୍ଭ ହେବ କିଛି। ଫ୍ରେଣ୍ଡସ୍, ଆମର ପୂଜା ସରିଗଲା। ଆଉ ପୂଜା ସରିକି ମୁଁ ପଣସ ବି ଖାଇସାରିଲିଣି।
ଭିଡ଼ିଓ କରୁଛ ବୋଲେ ପୁରା ଏଠି ଏଠି ସେଠି।
ଆଉ ଇଏ ହେଉଛନ୍ତି ତାଙ୍କର ଦୁଇ ନଣନ୍ଦ, ଆଉ ଇଏ ହେଉଛନ୍ତି ଭାଉଜ, ଆଉ ଇଏ ହେଉଛି
ବାପା, ଚାଲ ଭାତ ଖାଇବ, ଭାତ ଖାଇବ ଚାଲ। ହଁ, ଭାତ ଖାଇବନି?
ଏଇ ତ ନାନୀ, ତୋର ହଜବେଣ୍ଡଟା ଆସିନାହିଁ, ଆଉ କିସ ମରବୁ ବୋଲି କହିଲୁଣି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ତ ସକାଳେ ଗଲା, କାଲି ବହୁତ ରାତି ହେଇଗଲା। ପୂଜା ସରୁ ସରୁ ତାପରେ ଖିଆପିଆ ହେଲା। ଇଏ ହେଉଛନ୍ତି ଆମର ବଡ଼ ଭାଇଙ୍କର ବଡ଼ ଝିଅ। କ'ଣ ହେଲା? କ'ଣ ଖାଇଲ ଆଜି ସକାଳେ? କ'ଣ ଖାଇଛ କୁହ? ମିଛ କଥା କ'ଣ ପାଇଁ କହୁଛ? ଭାତ ଖାଇଛ? କେତେବେଳେ ଭାତ ଖାଇଲ? ଭାତ ଖାଇଲ ନା ସୁଜି ସେଟା?
ସୁଜି।
ଆଉ କ'ଣ?
ଭାତ, ସୁଜି।
ଭାତ ତ ରୋଷେଇ ହେଇନି କାଲି, ଆଉ କୋଉଠି ଖାଇଲେ ଭାତ? ଯାହା 12ଟା ପରେ ଯାହା ଖାଇଲୁ, ଆଉ ତାପରେ ଖାଇକି ଶୋଇଥିଲୁ ଟିକେ, ଏବେ ଉଠିଲୁ। ତାପରେ ଏଗୁଡ଼ା ସବୁ ଛୁଆଗୁଡ଼ା ସବୁ ଉଠିକି କାରନାମା କରୁଥିଲେ, ମୁଁ ତ ଶୋଇଥିଲି, ଏବେ ଉଠିଲି। ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। କ'ଣ କରିଦେବେ? କ'ଣ କରିବେ କହିଦିଅ ଟିକେ। ଲାଇକ୍, Comment, କ'ଣ କହିବ ଇଚ୍ଛା କହ।
No, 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 no.
ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। Thank you, I love you.